ମୁଁ ଯେମିତି କହିନି, ମୁଁ ଏସ୍ପି ଦେଖା କରିମି ଯାଇ ଏସ୍ପି ସାର୍ଙ୍କୁ। ମୁଖ୍ୟମନ୍ତ୍ରୀ, ଆମର ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଖରେ ଅଭିଯୋଗ କରିମି ନା ମୁଖ୍ୟମନ୍ତ୍ରୀ ତ ମାଆର ଡ୍ରେସ୍ ଆଉ ହେଉଛି ଯା ମୁଖ୍ୟମନ୍ତ୍ରୀ ହାଣ୍ଡିଆ ପିଇକି ଶୋଇଛି। ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ ତାକୁ ଛାଡ଼ିଦେଲେ। ମୋତେ ଦିନ 12ଟା ଠାରୁ ରାତି 1 ପର୍ଯ୍ୟନ୍ତ ରଖିଲେ, 1:10 ପର୍ଯ୍ୟନ୍ତ ରଖିଲେ ମୋତେ, ମୋ ଛୁଆ ଦୁଇଟାଙ୍କୁ। ମୁଁ ଯେମିତି କାନ୍ଦିନି, ମୋତେ ଛାଡ଼ିଦିଅ, ମୋ ଛୁଆ ଭୋକ ନାଗିଲାଣି, କାନ୍ଦୁଛନ୍ତି। ମୋତେ ଆଇଆଇସି ମ୍ୟାଡ଼ାମ୍ ହାଜତ ଭିତରେ ପୂରେଇ ଦେଇକି ସେଠି ହେଉଛି ମୋ ଚୁଟିକି ଧରିକି ଘୁଷାରିକି ମାଇଲା। ମୋ ଏସ୍ପି ସାର୍ 21 ତାରିଖ ଦିନ ବାସୁଦେବପୁର ଜନଶୁଣାଣି କରୁଥିଲେ, ଲେଡ଼ିସ୍ ପୁଲିସ ଜେଣ୍ଟସ୍ ପୁଲିସ ନଗେଇକି ଧକ୍କା ମାରିବେ। ଯଦି ଲେଡ଼ିସ୍ କି ଜେଣ୍ଟସ୍ ପୁଲିସ ଧକ୍କା ମାରିବେ, ତାହେଲେ ଆମ ସରକାର କ'ଣ କରିବେ? ନିଶ୍ଚିତ ଭାବରେ ଦୁଃଖ ଶୁଣନ୍ତୁ। ପ୍ରଧାନମନ୍ତ୍ରୀ କି ବି ହାତ ଯୋଡ଼ିକି ଅନୁରୋଧ କରୁଛି, ସିଏ ବି ଆସିକି ଏଠି ତଦନ୍ତ କରନ୍ତୁ, ନିଶ୍ଚିତ ଭାବରେ ତଦନ୍ତ କରନ୍ତୁ। କାହିଁକି ନା ଆମ ସରକାରକୁ ମାଇଚା ଫାଇଚା କରି ଗାଳି କରୁଛନ୍ତି। ବାସୁଦେବପୁରରୁ ଗୋଟେ ସରପଞ୍ଚ, ବିଜେଡ଼ି ସରପଞ୍ଚ, ବ୍ଲକ ଭିତରେ ଗଡ଼େଇ ପଡ଼େଇକି ମାରିଲା ଆଇଏସ୍ ଆଜ୍ଞା। ମୋ ପାଖରେ ଭିଡ଼ିଓ ବି ଅଛି। ଆଉ ମୋତେ ମାଇଲା ପରେ ପୁଲିସ ପ୍ରଶାସନ ଯାଇକି ପହଞ୍ଚିଲେ, ପହଞ୍ଚିକି ମୋତେ ନେଇ ଆସିଲେ। ନେଇ ଆସିକି ହେଉଛି ନ୍ୟାୟ ଦେବା ବଦଳରେ ମୋତେ ମୋ 10 ବର୍ଷ 12 ବର୍ଷର ଛୁଆ ଦୁଇଟାଙ୍କୁ ହାଜତ ଭିତରେ ପୂରେଇ ଅଶ୍ଳୀଳ ଭାଷା ମୋତେ ମୋ ଛୁଆଙ୍କ ଆଗରେ ମୋ ଚରିତ୍ର ସଂହାର କଲେ। ମୁଁ ଯେମିତି କହିନି, ମୁଁ ଏସ୍ପି ଦେଖା କରିମି ଯାଇ ଏସ୍ପି ସାର୍ଙ୍କୁ। ମୁଖ୍ୟମନ୍ତ୍ରୀ, ଆମର ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଖରେ ଅଭିଯୋଗ କରିମି ନା ମୁଖ୍ୟମନ୍ତ୍ରୀ ତ ମାଆର ଡ୍ରେସ୍ ଆଉ ହେଉଛି ଯା ମୁଖ୍ୟମନ୍ତ୍ରୀ ହାଣ୍ଡିଆ ପିଇକି ଶୋଇଛି। ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ ଆଉ ପୂନମଙ୍କ ତାଙ୍କର ଟାଇଟଲ୍ ମୋତେ ଜଣା ନାହିଁ ଆଜ୍ଞା। ସରପଞ୍ଚଙ୍କର ଏଫଆଇଆର୍ ଲେଖିଲେ, ପ୍ରଫୁଲ୍ଲ କୁମାର ପଲଦାର ସରପଞ୍ଚ ବାଲିମାତା ପଞ୍ଚାୟତର, ତା ଏଫଆଇଆର୍ ଲେଖିଲେ ଆଇଆଇସି ମ୍ୟାଡ଼ାମ୍ କହିଲେ, ପୂନମ ମ୍ୟାଡ଼ାମ୍ ଲେଖିଲେ, ମସ୍ତି ଆଣିକି ଖାଇଲେ, 3 ବିଡ଼ା ଟଙ୍କା ଗାମୁଛାରେ ଗୁଡ଼େଇକି ଆଣିକି ଆଇଆଇସି ମ୍ୟାଡ଼ାମ୍କୁ ଦେଲେ, ତାକୁ ଛାଡ଼ିଦେଲେ। ମୋତେ ଦିନ 12ଟା ଠାରୁ ରାତି 1 ପର୍ଯ୍ୟନ୍ତ ରଖିଲେ, 1:10 ପର୍ଯ୍ୟନ୍ତ ରଖିଲେ ମୋତେ, ମୋ ଛୁଆ ଦୁଇଟାଙ୍କୁ। ମୁଁ ଯେମିତି କାନ୍ଦିନି, ମୋତେ ଛାଡ଼ିଦିଅ, ମୋ ଛୁଆ ଭୋକ ନାଗିଲାଣି, କାନ୍ଦୁଛନ୍ତି। ମୋତେ ଆଇଆଇସି ମ୍ୟାଡ଼ାମ୍ ହାଜତ ଭିତରେ ପୂରେଇ ଦେଇକି ସେଠି ହେଉଛି ମୋ ଚୁଟିକି ଧରିକି ଘୁଷାରିକି ମାଇଲା। ମୋ ଆଇଆଇସି ନିଜେ ଲୋପାମୁଦ୍ରା ନାୟକ ଅଶ୍ଳୀଳ ଭାଷାର ଗାଳି ଦେଲା, ମୋ ମୁଣ୍ଡକୁ ନେଇକି କୁଟିଲା, ତୁ ଚରିତ୍ରହୀନ, ତୁ ଗୋଟେ ବେଶ୍ୟା, ଆହୁରି ଅଶ୍ଳୀଳ ଭାଷାର ଗାଳି ଯଦି କଲା କରିକି ହେଉଛି ସ୍ୱାମୀକି ମାରି ଦେଇଛୁ। କିଏ କ'ଣ କା ସ୍ୱାମୀକି ମାରି ଦିଅନ୍ତି? ଅଶ୍ଳୀଳ ଭାଷାର ଗାଳି ଯଦି କରିକି ମୋ ଛୁଆଙ୍କ ଆଗରେ ମୋ ଚରିତ୍ର ସଂହାର କଲା। ମୁଁ ସରକାରକୁ ଅନୁରୋଧ କରୁଛି, ଆମ ନୂଆ ସିଏମ୍କୁ, ମୁଖ୍ୟ ମୋହନ ଚରଣ ମାଝିକି, ସିଏ ମୋତେ ନ୍ୟାୟ ଦିଅନ୍ତୁ। ଯେତେ ମହିଳା ଅଛନ୍ତି ଥାନାରେ କାନ୍ଦୁଛନ୍ତି, ବାସୁଦେବପୁର ଥାନାରେ କାନ୍ଦୁଛନ୍ତି, ସମସ୍ତଙ୍କୁ ନ୍ୟାୟ ମିଳୁ, ସବୁ ମାଆମାନଙ୍କୁ ନ୍ୟାୟ ମିଳୁ, ସବୁ ଗରିବ ଲୋକଙ୍କୁ ନ୍ୟାୟ ମିଳୁ। ଯାହା ପାଖରେ ଟଙ୍କା ଅଛି ତା ପାଖରେ ଆଇଆଇସି ତାକୁ ନ୍ୟାୟ ଦେଉଛନ୍ତି, ଯାହା ପାଖରେ ଟଙ୍କା ନାହିଁ ତାକୁ କେହି ନ୍ୟାୟ ଦେଉନାହାନ୍ତି ଆଜ୍ଞା। ଡିସେମ୍ବର ମାସ 30 ତାରିଖରେ ଆସିଥିନି। ଆସିଲା ପରେ ହେଉଛି ଜାନୁଆରୀ ମାସ 2 ତାରିଖରେ ଗଲେ ଯାଇକି ହେଉଛି ବାଲେଶ୍ୱରରୁ ଯାଇଥିଲେ ଆଡ଼ିସନାଲ୍ ଏସ୍ପି, ସେ ଯାଇକି ହେଉଛି ଇନକ୍ୱାରି କଲେ, ଇନକ୍ୱାରି କରିକି ଅବଗତ ରହିଲେ। ଆଜି ପର୍ଯ୍ୟନ୍ତ କିଛି ମୋତେ ନ୍ୟାୟ ମିଳିଲା ନାହିଁ। ଆଶା ବିଶ୍ୱାସ ଅଛି ଆମର ସରକାର ଉପରେ, ନ୍ୟାୟ ମିଳିବ, ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଆଉ ଆଇଆଇସି ଯେଉଁ ଅସମ୍ମାନ କରୁଛି ଆମ ସରକାରକୁ, ଆମ ସରକାରଙ୍କୁ ଅନୁରୋଧ କରୁଛି ନିଶ୍ଚିତ ଭାବରେ ତାକୁ ହେଉଛି ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ। ନାକାଣ୍ଡିଆରେ ବି ଥାନାରେ ସେଇଭଳିଆ ଜଣେ ସସ୍ପେଣ୍ଡ ହେଇଛି। ଶୁଣନ୍ତୁ, ଇଏ ତ ଚାଲିଛି। ଆମ ତ ଆସିକି 3 6 4 ମାସ ତଳରେ ଆସିଥିନି, ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। କହିଲା ବେଳକୁ କହୁଛନ୍ତି ସରକାର ତ ଯା ତା ପାଖକୁ। ସିଏ ଯଦି ସରକାର ଯଦି ମୋ ମାଆର ଡ୍ରେସ୍ ହେବ, ତାହେଲେ ତାଙ୍କର କ'ଣ ହେବ? ପୋଲିସ ଆଇଆଇସି ମ୍ୟାଡ଼ାମଙ୍କର କ'ଣ ହେବ? ଏସ୍ପି ସାର୍ 21 ତାରିଖ ଦିନ ବାସୁଦେବପୁର ଜନଶୁଣାଣି କରୁଥିଲେ, ଲେଡ଼ିସ୍ ପୁଲିସ ଜେଣ୍ଟସ୍ ପୁଲିସ ନଗେଇକି ଧକ୍କା ମାରିବେ। ଯଦି ଲେଡ଼ିସ୍ କି ଜେଣ୍ଟସ୍ ପୁଲିସ ଧକ୍କା ମାରିବେ, ତାହେଲେ ଆମ ସରକାର କ'ଣ କରିବେ? ଆମ ସରକାର କଥା ତ ତାହେଲେ ରହିବନି। ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ଟିକେ ନଜର ତ ସରକାରଙ୍କର ବହୁତ କମ୍ ଅଛି। ତେଣୁ କରିକି ଏସ୍ପି ରାଜ କରୁଛନ୍ତି ସେଠି ଯାଇକି। ଏସ୍ପି ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ ନାକାଣ୍ଡିଆ ଥାନା ହଣା ହେଇଛନ୍ତି ଲୋକଙ୍କୁ। ହଁ, ଏଇ ସରକାର ପାଖରେ ଆମେ ଆସିକି ପହଞ୍ଚିଛୁ। ଏଇ ସରକାର ସୁରକ୍ଷିତ, ନିଶ୍ଚିତ ଭାବରେ ସୁରକ୍ଷିତ ଦେବେ, ଆମ ଦୁଃଖ ଶୁଣୁଛନ୍ତି। ଆଉ ଯେଉଁମାନଙ୍କୁ ସମସ୍ତଙ୍କୁ ଦୁଃଖ ଶୁଣନ୍ତୁ। ମୋର ଏକିଟିଆ ଦୁଃଖ ଶୁଣିବା ପାଇଁ ମୁଁ କହୁନି, ଯେତେ ମା ଭଉଣୀ ଅଛନ୍ତି, ଗରିବ ମା ଭଉଣୀ, ସମସ୍ତଙ୍କ ଦୁଃଖ ଶୁଣନ୍ତୁ। ମୁଁ ସରକାରକୁ ଅନୁରୋଧ କରୁଛି ହାତ ଯୋଡ଼ିକି, ନିଶ୍ଚିତ ଭାବରେ ଦୁଃଖ ଶୁଣନ୍ତୁ। ପ୍ରଧାନମନ୍ତ୍ରୀ କି ବି ହାତ ଯୋଡ଼ିକି ଅନୁରୋଧ କରୁଛି, ସିଏ ବି ଆସିକି ଏଠି ତଦନ୍ତ କରନ୍ତୁ, ନିଶ୍ଚିତ ଭାବରେ ତଦନ୍ତ କରନ୍ତୁ। କାହିଁକି ନା ଆମ ସରକାରକୁ ମାଇଚା ଫାଇଚା କରି ଗାଳି କରୁଛନ୍ତି, ହାଣ୍ଡିଆ ପିଇକି ଶୋଇଛି ବୋଲି କହୁଛନ୍ତି, ଅଶ୍ଳୀଳ ଭାଷାରେ ଖରାପ କରିକି ନିଗିତ କରୁଛନ୍ତି। ତେଣୁ କରିକି ଆମେ ବି ସହିପାରୁନାହୁଁ, କାହିଁକିନା ଆମେ ବିଜେପି ବାଲାଙ୍କୁ ଭୋଟ ଦେଇଛୁ, ଆମେ ସହିପାରୁନାହୁଁ। ତେଣୁ କରିକି ଏମିତି ଗାଳି ଉଚିତ କଲାବେଳକୁ ଆମେ ବି ସହିପାରୁନୁ। ଆଉ ଆମକୁ ନ୍ୟାୟ ମିଳୁ, ଯେତେ ମା ଭଉଣୀ ଅଛନ୍ତି ନ୍ୟାୟ ମିଳୁ। କରଞ୍ଜାଡ଼ିଆରେ ଗୋଟେ ଲୋକକୁ ହାଣିଦେଲେ ଗଡ଼େଇ ପଡ଼େଇକି, ତାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ଯେଇଭଳିଆ ମହେଶ୍ୱର ପ୍ରଧାନ ସସ୍ପେଣ୍ଡ ହେଲା, ସେଇଭଳିଆ ବାସୁଦେବପୁର ଆଇଆଇସି ସସ୍ପେଣ୍ଡ ହଉ ଲୋପାମୁଦ୍ରା ନାୟକ।